Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଣ୍ଡ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜିର ବ୍ଲଗ୍ରେ କ'ଣ ସ୍ପେଶିଆଲ୍ ଅଛି। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଣ୍ଡ ମୁଁ ଆମ ଘରେ ଅଛି। ତ ପରେ ଆମର ଏଠି ଗାଁରେ ମାନେ ପାତାଳୀ ଶିବ ମନ୍ଦିର ଅଛି, ତ ବହୁତ ଭଲସେ ସେଲିବ୍ରେସନ୍ ହୁଏ। ମହାଦୀପ ଉଠେ, ଯାତ୍ରା, ମେଲୋଡ଼ି, ଏମିତି 4 ଦିନ ଭଳିଆ ପ୍ରୋଗ୍ରାମ୍ ଚାଲେ ଏଠି। ଝିଅ ଯେଉଁଥର ଜନ୍ମ ହେଲା ସେଇ ବର୍ଷ ଥିଲି ମୁଁ, ସେଇ ମାନେ ଗୋଟେ ବର୍ଷ ହିଁ ଥିଲି ବା 3 ବର୍ଷ ପୂର୍ବରୁ ମୁଁ ଗୋଟେ ବର୍ଷ ଥିଲି ଜାଗରରେ, ବଟ୍ ଆଉ ସେବେଠୁ ନଥିଲି, କାହିଁକିନା ମୌକା ମିଳେନି ଏଇ ଟାଇମ୍ରେ ସବୁବେଳେ ଆସିବା ପାଇଁ। ତ ଆମେ ପ୍ରାୟ ନ୍ୟୁ ଇୟର୍ ପାଖାପାଖି ଆସୁ, ୟା ତ ଜୁନ୍ ଜୁଲାଇ ଏଇ ଟାଇମ୍ରେ ଆସୁ। ତ ଏଇ ଟାଇମ୍ରେ ଆଉ ଶିବରାତ୍ରି ଟାଇମ୍ରେ, ହୋଲି ଟାଇମ୍ରେ ଏମିତି ମୌକା ମିଳେନି। ତ ଏଇଥର ମୁଁ ଅଛି, ସବୁ ଏଥର ପାର କରିକି ଯିବି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି ଯିବା ପାଇଁ ମନ୍ଦିର। ମମିର, ମୋର, ଗୁଡୁର ବର୍ତ୍ତମାନ ଭୋଗ ନେଇକି ଯିବୁ। ଆଉ ଚାଲନ୍ତୁ ଦେଖିବା, ଆଉ ଆପଣଙ୍କୁ ଦେଖାଉଛି ମନ୍ଦିର। ବର୍ତ୍ତମାନ ମମିର ମୋର ଚାଲିଲୁ ମନ୍ଦିର ପାଖକୁ। ମମି ତାର ଭୋଗ ସବୁ ରେଡ଼ି କରିସାରିଲାଣି। ମମି ତାର ଭୋଗ ଜାଗାଟା ଧରିଲା। ଇଏ ହେଉଛି ଠାକୁରଙ୍କର କିଛି ଜିନିଷ। ତ ମମିର, ମୋର, ଗୁଡୁର ବର୍ତ୍ତମାନ ଚାଲିଲୁ ମନ୍ଦିର। ଗୁଡୁ, ଗୁଡୁନୁ, ଗୁଡୁନୁ, ଇଧର ଦେଖ। ଗୁଡୁନୁ, ଇଧର ଦେଖ। ଇଏ ହେଉଛନ୍ତି ପାତାଳୀ ମହାଦେବ। ଖାଲି ଆମ ଗାଁ ଲୋକ ନିଅନ୍ତି, ପାଖ ଆଖ ଗାଁରୁ ବି ବହୁତ ଲୋକ ଆସନ୍ତି ଏଠିକି ପୂଜା କରିବା ପାଇଁ। ରାତି 4ଟାରୁ ପ୍ରବଳ ଭିଡ଼ ଲାଗେ। ଆମର ତ ଆଜି ଆହୁରି ଲେଟ୍ ହେଇଯାଇଛି। କାଲି ଆକ୍ଚୁଆଲି ବହୁତ କାମ ଥିଲା, ଶୋଇଲା ବେଳକୁ ରାତି 2ଟା ପାଖାପାଖି ହେଇଗଲାଣି। ତ ସକାଳୁ ଏତେ ଟାୟାର୍ଡ଼ ଲାଗୁଥିଲା ଆଉ ନିଦ ହିଁ ଭାଙ୍ଗିଲାନି, ତ ଲେଟ୍ ହେଇଗଲା। ନହେଲେ ମମି ତାର ରାତି 4ଟା 4:30ରୁ ଆସେ, ପୁରା ଅନ୍ଧାର ଅନ୍ଧାର ଥାଏ। ମମି ଆସିକି ତାର ଭୋଗରାଗ କରିକିନା ଯାଏ। ବହୁତ ବର୍ଷ ପୂର୍ବର ଘଟଣା, ମୋ ବାପାଙ୍କ ଜେଜେ ୟା ତାଙ୍କ ବାପାଙ୍କ ସମୟର ଘଟଣା। ଜଣଙ୍କର ଗୋଟେ କଳା ଗାଈ ଥିଲା। ଏ ସବୁଦିନ ଯାଇକି ସେ ଶିବଲିଙ୍ଗ ଉପରେ କ୍ଷୀର ଦିଏ। ମାନେ ସେ ଛିଡ଼ା ହେଇଗଲେ ତାର ଅଟୋମେଟିକ୍ ସେଇଠି କ୍ଷୀର ଝରି ପଡ଼େ, ଆଉ ସେ ଘରକୁ ଆସିଲେ କ୍ଷୀର ଦିଏନି। ତ ସମସ୍ତେ ଡାଉଟ୍ କରିକି ଦେଖିଲା ବେଳକୁ ସେଇଠି ଶିବଲିଙ୍ଗ ଥିଲା। ତ ମାଟି ତଳୁ ତାଙ୍କୁ ଖୋଳିକି ବାହାର କଲେ। ତାଙ୍କୁ ବାହାର କଲା ପରେ ଏମିତି ଗୋଟେ ଛୋଟ ଛପର ଘର ଟାଇପ୍ର ବନେଇକି ତାଙ୍କୁ ପୂଜା କରାହେଉଥିଲା। ତାପରେ ପୁଣି ଆସ୍ତେ ଆସ୍ତେ ମନ୍ଦିର ନିର୍ମାଣ ହେଲା। ଗୁଡୁମା ତାର ଆସିକି ପହଞ୍ଚିକି ତା ବାପା ସାଙ୍ଗରେ ଫୋନ୍ରେ କଥା ହେଉଛି।
मामा के घर में पढ़ाई कर रहे हैं, ठीक है? तो आप पढ़ाई कर लेना शाम की, ठीक है?
ठीक है, ठीक है पापा।
ठीक है, और
हमारे में साई भाई आए।
ठीक है, बदमाश नहीं होना है, बदमाश नहीं होना है, आराम से खाना खा लेना, ठीक है?
ठीक है।
और आज से सुबह क्या खाए थे खाना?
सुबह छतुआ।
छतुआ खाए थे। और आपके साथ अभी कौन कौन है खेल रहा है, किसके साथ खेल रहे हो?
साई भाई, साई भाई मुझे दे रहा है, साई भाई, साई मुझे दे रहा है।
ठीक है, ठीक है, ठीक है। आओ आओ, चलो ठीक है, मैं गुड्डू रखता हूँ, बाद में बात करूँगा।
हाँ मम्मी, ठीक है, मामा से बात करो।
हाँ, मामा से बात।
ଦୋ ମନ୍ଦିରରୁ ଆସି ସାରିଲୁଣି ଭୋଗ କରିକି, ଭୋଗ ପାଇସାରିଲେଣି। ଭୋକ ବି ହେଲାଣି ପ୍ରବଳ। ଆକ୍ଚୁଆଲି ମୁଁ କାଷ୍ଠା ଉପାସ କରିନି, ମାନେ ଏମିତି ଖିଆ ଉପାସ। ତ ଷ୍ଟିମ୍ ଟିକେ କହିଲି କାଟିକି ଟିକେ ଖାଇଦେବା। ଆଉ ଭୋଗ ଖାଇସାରିଲେଣି, ଆଉ କ'ଣ ଟିକେ ମିଠା ଏବେ କାଟିକି ଖାଇଦେବା। ଭୋକ ବି ହେଲାଣି ପ୍ରବଳ। ମମି ତାର ଯାଇଛି ଠାକୁର ମନ୍ଦିର ପାଖରୁ ଆସିକି ପୂଜା କରୁଛି, ଠାକୁର ଘର ପୂଜା କରୁଛି। ଖାଲି ଟିକେ କଟା ହେଇକି ଖିଆ ହେଇଥିଲା। ତ ଆଗରୁ ଟିକେ କାଢ଼ିକି ରଖିଦେଇଥିଲେ ହେଇଥାନ୍ତା, ମୋର ଆଉ ମନେ ନାହିଁ, ତାକୁ ଫ୍ରିଜ୍ରୁ କଢ଼ା ହେଇନଥିଲା। ସେଟା ଟିକେ ଥଣ୍ଡା ଅଛି, ଯାହା ବି ଅଛି ଟିକେ ଖାଇ ଦେଇଥିବ। ଆଉ ବାପା ତାଙ୍କର ସବୁ ଅଟା ଦଳିକି ଗୋଲା କରିକି ତା ଦେହରେ ପୁରା ତେଲ ମାରିକି ରଖିଦେଇଛନ୍ତି। ପୁରୀ ଛଙ୍କା ହେବ ଆଜି। ଆଉ ଏପଟେ ମମି ତାର ସବୁ ରୋଷେଇରେ ଲାଗିଛି। ଆମର ବାହାରେ ରୋଷେଇ ହେଉଛି। ମମି କହିଲା କି ଚୁଲିରେ ରୋଷେଇ କରିବା, ଟିକେ ଫାଙ୍କା ହେବ, ଅଧିକ ଟାଇମ୍ ବି ଟିକେ ରୋଷେଇ ହେବ, ଟିକେ ଭଲ ସୁବିଧା ହେବ ଏଇଠି। ଆଉ ତ ବର୍ତ୍ତମାନ ମସଲା କଷା ଚାଲିଛି। ଯାହା ବି ଆଜି ସବୁ ହେଉଛି ତ ବିନା ପିଆଜ ରସୁଣ, ମଟର ତରକାରୀ ହେବ, ଆଉ ଦୁଇ ପ୍ରକାର କ'ଣ ଛଙ୍କା ଛଙ୍କି ହେବ, ବନ୍ଧାକୋବି ଛଙ୍କା ହେବ, ଆଉ ଗୋଟେ ଏମିତି ସବୁ ମିକ୍ସ ସବୁ ପରିବା ପଡ଼ିକି ପକୋଡ଼ା ହେବ। ମମି ତାର କିଛିଟା କରିଦେଇକି ଗଲା, ତରକାରୀ ପକୁଡ଼ି ହେରା କରିଦେଇ ଗଲା। ଏବେ ମୁଁ ପୁରୀ କରୁଛି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ତ ମୁଁ ଘର ଫର ସବୁ ଝାଡ଼ୁ କରିଦେଇ ଆସିଲି। ସେ ଗଲା ସନ୍ଧ୍ୟା ଦେବ। ସନ୍ଧ୍ୟା ଦେଇ ସାରିକି ଦୀପ ରେଡ଼ି କଲେ ଆମେ ପୁଣି ଯିବୁ, ମନ୍ଦିର ପାଖକୁ ଯିବୁ, ସେଇଠି ଦୀପ ଜାଳିକି ବସିବୁ। ତ ମମି ତାର କ'ଣ କରେ ନା ଦୀପ ଜାଳିକି ସେଇଠି ବସେ ଆଉ ମହାଦୀପ ଉଠିଲା ପରେ ଖାଏ। ତ ସେଥିପାଇଁ ସନ୍ଧ୍ୟା ପୂର୍ବରୁ ଯାହା ସବୁ ବନେଇବା କଥା ବନେଇ। ପୁରୀ ତରକାରୀଟା ଆମର ସବୁ ବର୍ଷ କମ୍ପଲସରି ପୁରୀ ତରକାରୀ ହିଁ ହୁଏ, କାହିଁକିନା ଆଜି ଆମର କେହି ଅରୁଆ ଫରୁଆ ବି ଖାଆନ୍ତିନି, ଏମିତିକି ଚନ୍ଦନ ହରକା ବି କେହି ଭାତ ଫାତ ଖାଆନ୍ତିନି। ସେଇ ପୁରୀ ତରକାରୀ ହିଁ ଖିଆ ହୁଏ। ଏକ୍ସଟ୍ରା ଏମିତି ମମି ପକୁଡ଼ି ଫକୁଡ଼ି ହେରିକା ଛାଣିଦିଏ। ତ ଆମେ ସନ୍ଧ୍ୟାବେଳେ ଦୀପ ଲଗେଇ ଦେଇକି ଆସିକି ଖାଇଦେଉ, ଆଉ ମମି ତାର ମହାଦୀପ ଉଠିଲା ପରେ ଖାଏ। ପ୍ରତ୍ୟେକ ବର୍ଷ ଆମ ଘରେ କିଏ ନା କିଏ ରିଲେଟିଭ୍ ଥାଆନ୍ତି, ବଟ୍ ଏ ବର୍ଷ କେହି ନାହାନ୍ତି। ଲକି ବାହାଘର ବେଳକୁ ସମସ୍ତେ ଆସିଥିଲେ, ତ ବାହାଘର ପାଖାପାଖି ପଡ଼ିଯାଉଛି ଶିବରାତ୍ରି, ତ ସମସ୍ତେ ପଳେଇଗଲେଣି, ତ କେହି ନାହାନ୍ତି, ଖାଲି ମୁଁ ଅଛି। ଆଉ ମାନେ କେଉଁ ବର୍ଷ ମୁଁ ରୁହେନି, ଏଇ ବର୍ଷ ମୁଁ ରହିବାକୁ କେହି ବି ନାହାନ୍ତି, ଏମିତିକି ଲକି ବି ନାହିଁ। ତ ଯାହା ବି ହଉ, ଅଛି ଯେତେବେଳେ ଏକୁଟିଆ ଏକୁଟିଆ ଏନ୍ଜୟ କରିବି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା ଆଉ କାମ ଦାମ ସବୁ ସରିଲାଣି। ଯାହା ବି ସବୁ ଖାଇବା ବନୁଥିଲା ସେ ବି ସବୁ ବନିଗଲାଣି। ମମି ତାର ସେପଟେ ସବୁ ଦୀପ ରେଡ଼ି କରୁଛି। ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ଯିବୁ, ଦୀପ ଜାଳିକି ଆସିବୁ। ଦୀପ ଜାଳି କିଛି ସମୟ ବସିବୁ, ତାପରେ ଆସିବୁ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ପାଖକୁ। ମନ୍ଦିରର ଟିକେ ଡିଷ୍ଟାନ୍ସରେ ଯେଉଁଠି ବୃଷଭ ଅଛନ୍ତି, ଆମେ ସେଇଠି ହିଁ ଦୀପ ଜାଳିକି ନା ବସୁ, କାହିଁକିନା ମନ୍ଦିର ଉପରେ ବହୁତ ହି ଭିଡ଼ ଥାଏ। ଆଉ ଏଇ ଯେଉଁ ଦେଖୁଛନ୍ତି ସବୁ ବାଉଁଶ ବନ୍ଧା ହେଇଛି ଚାରିଆଡ଼େ, ଏଗୁଡ଼ା ହେଉଛି ଯାତ୍ରା ପାଇଁ ଆକ୍ଚୁଆଲି ବନ୍ଧା ହେଇଛି। ଆଉ ଏପଟେ ଯେଉଁ ପିଙ୍କ କଲର୍ର ଗୋଟେ ଟେଣ୍ଟ ମରା ହେଇଛି, ଛୋଟ ଷ୍ଟେଜ୍ ଗୋଟେ ବନା ହେଇଛି, ସେଇଟା ହେଉଛି ମେଲୋଡ଼ି ପାଇଁ। ଆଜି ଆଉ କାଲି 2 ଦିନ ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଆଉ ତା ପରଦିନ ଆଉ ତା ପରଦିନ ଅଛି ଯାତ୍ରା। ତ ସେଥିପାଇଁ ଏଇଠି ଗୋଟେ ଛୋଟ ଷ୍ଟେଜ୍ ବନା ହେଇଛି। ଆଉ ଏ ପୁରା ଗୁଡ଼ା ସବୁ ବାଉଁଶରେ ମାନେ କଭର୍ ହେଇଯାଇଛି। ସେଇଟା ହେଉଛି ପୁଣି ଯେଉଁଦିନ ଯାତ୍ରା ହେବ, ସେଗୁଡ଼ା ସବୁ ଟେଣ୍ଟ ଲଗା ହେବ।
ଅପବିତ୍ର ପବିତ୍ରବାଂ ସର୍ବବସ୍ଥାଙ୍ଗତ ବିବାଜସ୍ମରେ ପୁଣ୍ଡରୀକାକ୍ଷଂ ସବୟାବିନ୍ଦ୍ରଜି ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବଂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ। ଦେବାୟ ନମଃ। ଗୁରୁଦେବାୟ ପୁଷ୍ପାଣି ଭୂପଂ ଆଘ୍ରାୟାମି ଦୀପଂ ଦର୍ଶୟାମି।
ବର୍ତ୍ତମାନ ଆସିଲୁ ମନ୍ଦିର ପାଖରୁ, ଆଉ ଭୋକ ପ୍ରବଳ ହେଲାଣି। ଯେଉଁ ଦିନରେ ସବୁ ଛଙ୍କା ଛଙ୍କି ହେଇଥିଲା, ସେଇଟା ନେଇକି ଆସିଲି ଖାଇବି ବୋଲି। ଦିନରେ ତ ହେଇଥିଲା ମଟର ତରକାରୀ, ତା ସାଙ୍ଗରେ ପୁରୀ, ଆଉ ଇଏ ହେଉଛି ବନ୍ଧାକୋବି ଛଙ୍କା ହେଇଥିଲା, ଆଉ ଇଏ ହେଉଛି ସବୁ ମିକ୍ସ ପକୋଡ଼ା, ମାନେ ଫୁଲକୋବି, ଆଳୁ ଆଉ କ'ଣ ଏମିତି ଆଳୁ ସବୁ କ'ଣ ମମି ତାର ପକେଇଛି, ଆଉ ସବୁ ପକେଇକି ପକୋଡ଼ା ବନେଇଛି। ତ ତରକାରୀରେ ପକେଇ ଦେଇଛି ମୁଁ ବିଟ୍ ଲୁଣ, ଲେମ୍ବୁ ଆଉ ତା ସାଙ୍ଗରେ ଲଙ୍କା, ଆମ ବାଡ଼ି ଲଙ୍କା। ଏଇଟା ଟିକେ ଦଳିଦେବା, ପୁରା ମଜା ଆସିବ ଖାଇବାରେ। ତ ଚାଲନ୍ତୁ, ଭୋକ ପ୍ରବଳ ହେଲାଣି, ଖାଇନେବା। ଆଉ ଖାଇସାରିଲା ପରେ ପୁଣି ମନ୍ଦିର ପାଖକୁ ଯିବି। ଆଜି ଆମର ମନ୍ଦିର ପାଖରେ ମେଲୋଡ଼ି ବି ହେବାର ଅଛି ରାତିରେ, ଆଉ ମହାଦୀପ ଉଠିବ, ତାପରେ ମେଲୋଡ଼ି ହେବ, ସବୁ ଆପଣଙ୍କ ସହିତ ସେୟାର କରିବି।
ଇତ୍ୟାଦି ନୀଳାଚଳ ନିବାସାୟ ନିତ୍ୟୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ହରି।
ମହାଦୀପ ଉଠିଲା ପରେ ବର୍ତ୍ତମାନ ଆରମ୍ଭ ହେଲାଣି ମେଲୋଡ଼ି ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ସମସ୍ତେ ରେଡ଼ି ହେଉଛନ୍ତି। ସେମାନେ କରିବେ ବର୍ତ୍ତମାନ ଶିବ ତାଣ୍ଡବ ପ୍ରଥମେ। ଆଉ ଏଇଟା ହେଉଛି ଶାଲିନୀ ଡ୍ୟାନ୍ସ ଗ୍ରୁପ୍ ଆସିଛି କଟକରୁ। ଏମାନେ ବହୁତ ହି ଭଲ କରୁଥିଲେ। ଆଜି ଗୋଟେ ଡ୍ୟାନ୍ସ ଗ୍ରୁପ୍ ଆସିଛି ଆଉ କାଲି ଆଉ ଗୋଟେ ଆସିବ।
ନାଚ ଗୀତ ସହ ଯାଦୁ ବି ଦେଖାଉଥିଲେ, ସେଇଟା ହିଁ ବେଶୀ ମଜା ଆସୁଥିଲା ଦେଖିବା ପାଇଁ। ଇଏ ଡ୍ୟାନ୍ସ ଗ୍ରୁପ୍ ହେଉଛି ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ୍, ଚାନ୍ଦବାଲିରୁ ଆସିଛନ୍ତି ଏମାନେ। ଏମାନଙ୍କର ପରଫର୍ମାନ୍ସ ତ ପୁରା ଏକ ନମ୍ବର ଥିଲା, ବହୁତ ହି ବଢ଼ିଆ କରୁଥିଲେ, ଏତେ ସୁନ୍ଦର ଲାଗୁଥିଲା, ପୁରା ଖୁସି ଲାଗିଲା ଦେଖିକି। ଷ୍ଟାର୍ଟିଂରେ ଚାରି ପାଞ୍ଚଟା, ତିନି ଚାରିଟା ଭଜନରେ ଏମାନେ ଡ୍ୟାନ୍ସ କରିଥିଲେ, ଏତେ ସୁନ୍ଦର ଭାବରେ କରିଥିଲେ, ବହୁତ ହି ଭଲ ଲାଗୁଥିଲା। ତ ମୁଁ ଫାର୍ଷ୍ଟ ଡେର ଦେଖେଇଲି, ଏଇଟା ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେର କାହିଁକିନା ଦିନ ସାରା ମୁଁ ସେମିତି କିଛି ଭିଡ଼ିଓ କ୍ଲିପ୍ ବନେଇ ନଥିଲି, ଖାଲି ଯେତେବେଳେ ରାତିରେ ଗଲି ମେଲୋଡ଼ି ଦେଖିବା ପାଇଁ ସେତିକିବେଳେ ଏସବୁ ଭିଡ଼ିଓ କ୍ଲିପ୍ ବନେଇ ନଥିଲି, ବନେଇ ଦେଇଥିଲି। ତ ଗୋଟେ ବ୍ଲଗ୍ରେ ମୁଁ ଆଡ଼୍ କରିଦେଲି। ବହୁତ ହି ଭଲ ଥିଲା ୟାଙ୍କର ପରଫର୍ମାନ୍ସଟା, ପୁରା ଏକଦମ ଏକ ନମ୍ବର ଥିଲା। ମାନେ ହେଉଛନ୍ତି ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ୍, ଚାନ୍ଦବାଲିରୁ ଆସିଥିଲେ। ମ୍ୟୁଜିକ୍ ସହ ଯଦି ଆପଣ ଦେଖିଥାନ୍ତେ ନା, ବହୁତ ହି ମଜା ଆସିଥାନ୍ତା, ବଟ୍ ମୁଁ ମ୍ୟୁଜିକ୍ଟା ଆଡ଼୍ କରିପାରୁନି, ମୋର କପିରାଇଟ୍ ଆସିଯାଉଛି ବୋଲି। ଏଇଟା ଏଇ ଯେଉଁ ମାନେ ପରଫର୍ମାନ୍ସଟା ତାଙ୍କର ଥିଲା, ଡ୍ୟାନ୍ସଟା, ସେଇଟା ହେଉଛି ଜଗତରେ ପାଇବୁନି ଏମିତି ଠାକୁରଟିଏର ଥିଲା, ବହୁତ ହି ବଢ଼ିଆ ଥିଲା। ତ ବର୍ତ୍ତମାନ ଦେଖନ୍ତୁ ଯାଦୁ।